ଯୁଗର ଲୀଳା ତ୍ୟାଗ କରିବା ପରେ ଦେବର୍ଷି ନାରଦଙ୍କ ଦ୍ୱାରା ଆସିଥିଲେ କୋଉଠିକି ନା ମର୍ତ୍ତ୍ୟକୁ, ମର୍ତ୍ତ୍ୟ ବୈକୁଣ୍ଠକୁ, ନୀଳାଚଳ ଧାମକୁ। ନୀଳାଦ୍ରି ବିହାରୀ ପୁରୁଷୋତ୍ତମ ଭାବରେ ନୀଳକନ୍ଦରରେ ବିରାଜମାନ କରି ସେ କଣ କରୁଛନ୍ତି ନା ଲୀଳା କରୁଛନ୍ତି। କି ଲୀଳା କରୁଛନ୍ତି ନା ମାନବୀୟ ଲୀଳା କରୁଛନ୍ତି। ଏ ମାନବୀୟ ଲୀଳା ହଉଛି ଏକ ସ୍ୱତନ୍ତ୍ର ଇଚ୍ଛା, ସ୍ୱତନ୍ତ୍ର ଯାତ୍ରା, ଆଉ ସ୍ୱତନ୍ତ୍ର ଭାବରେ ଭଗବାନ ବ୍ରହ୍ମ ସ୍ୱରୂପେଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାବରେ ଆଜି ପୁରୁଷୋତ୍ତମ କ୍ଷେତ୍ରରେ ବିଦ୍ୟମାନ ଅଛନ୍ତି, ଯୋଉଟାକି ସମସ୍ତେ ଦର୍ଶନ କରି ବୈକୁଣ୍ଠ ପ୍ରାପ୍ତି ହଉଛନ୍ତି। ତେଣୁ ଦେବର୍ଷି ନାରଦ ପଚାରୁଛନ୍ତି, ହେ ମହାପ୍ରଭୁ, ମୋର କି କର୍ତ୍ତବ୍ୟ, ମତେ କି କଥା ସମ୍ପାଦିତ କରିବାକୁ ହବ, ଆପଣଙ୍କର ପରାମର୍ଶ ମତେ ନିତାନ୍ତ ଆବଶ୍ୟକ ରହିଛି। କୁହନ୍ତୁ ମହାପ୍ରଭୁ, କଣ କରିବି, ମୋର କର୍ତ୍ତବ୍ୟ କଣ, ମୁଁ କିଭଳି ଭାବରେ ସମ୍ପାଦିତ କରିବି, କୁହନ୍ତୁ ନାରାୟଣ, କୁହନ୍ତୁ ନାରାୟଣ। ନାରାୟଣ କହିଛନ୍ତି, ହେ ଦେବର୍ଷି, ହେ ଦେବର୍ଷି ନାରଦ, ତମେ ଯିବ ମାଳବ ରାଜା, ମୋର ଯିଏକି ପରମ ଭକ୍ତ, ଆଦ୍ୟ ଭକ୍ତ ଇନ୍ଦ୍ରଦ୍ୟୁମ୍ନ ମହାରାଜା, ସେ ମୋ ପାଇଁ ବ୍ୟଥିତ, ମୋର ଦର୍ଶନ ପାଇଁ ବ୍ୟାକୁଳ, ମୋର ଦର୍ଶନ ବିନା ତାର ଗତି ନାହିଁ, ମୁକ୍ତି ନାହିଁ। ତମେ ଯିବ କୋଉଠିକି ନା ମାଳବ ରାଜାକୁ, ମୋର ଭକ୍ତ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ସାକ୍ଷାତ କରି ମୋର ଯୋଉ ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ ଯୋଉ ଆପଣଙ୍କର ସାହାଯ୍ୟ ଲୋଡ଼ିଛି, ତାକୁ ତମେ ସାକାର କର। ସାକାର କଲେ ହିଁ ମୁଁ ମର୍ତ୍ତ୍ୟକୁ ଯାଇପାରିବି। ସେତେବେଳେ କଣ କରିଛନ୍ତି ଦେବର୍ଷି ନାରଦ? ଆସିଛନ୍ତି ମାଳବ ରାଜାଙ୍କ ପାଖକୁ। ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ କହିଛନ୍ତି ନାରାୟଣଙ୍କର ସ୍ୱପ୍ନ ଦେଶ ସତ୍ୟବାଣୀ। ଏଥିରେ ତାଙ୍କର ବି ଗୋଟେ ସୂଚନା ରହିଯାଇଛି। କଣ? ସେ ମାଧବଙ୍କ ଦର୍ଶନ କରିବା ପାଇଁ ଅତ୍ୟନ୍ତ ବ୍ୟଥିତ ଥିଲେ। କିଏ? ଇନ୍ଦ୍ରଦ୍ୟୁମ୍ନ ମହାରାଜା। ଇନ୍ଦ୍ରଦ୍ୟୁମ୍ନ ମହାରାଜା ସବୁବେଳେ ମାଧବ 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 ବୋଲି ଶୟନ ସପନେ ଜାଗରଣେ ସବୁବେଳେ ବ୍ୟଥିତ ହଉଥିଲେ, ମୋର ପ୍ରଭୁ ଶ୍ରୀ ମାଧବଙ୍କୁ କେବେ ମୁଁ ଦର୍ଶନ କରିବି। ଏଇ ଦର୍ଶନରେ ତାଙ୍କର ଥିଲା ଭାବ, ତାଙ୍କର ଥିଲା ଅର୍ଘ୍ୟ ନୈବେଦ୍ୟ, ଯୋଉଟା କି ଭାବର ପୁଷ୍ପାଞ୍ଜଳି ପଦ୍ମକୁ ସେ ସମର୍ପଣ କରୁଥିଲେ। କୋଉଠି? ମା ମାଧବଙ୍କର ଚରଣାର ବିନ୍ଦରେ। ତେଣୁ ସବୁବେଳେ ଥିଲା ମାଧବଙ୍କର ଗୁଣଗାନ। ମାଧବ ମାଧବ ହରି ମାଧବ ମଧୁସୂଦନ କୀର୍ତ୍ତନେ ଦର୍ଶନ ନିତ୍ୟଂ କ୍ଷେତ୍ରେ ଶ୍ରୀ ପୁରୁଷୋତ୍ତମ। ବୋଲ ପୁରୁଷୋତ୍ତମ ଭଗବାନ କି ଜୟ। ଏ ଯୋ ମାଧବ ମାଧବ ହରି ମାଧବ ମଧୁସୂଦନମ କୀର୍ତ୍ତନେ ଦର୍ଶନ ନିତ୍ୟମ କ୍ଷେତ୍ରେ ଶ୍ରୀ ପୁରୁଷୋତ୍ତମ। ସବୁବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜା କଣ କରୁଥିଲେ? ଖାଲି ମାଧବଙ୍କର ଦର୍ଶନ ଚିନ୍ତାରେ ବ୍ୟଥିତ ଥିଲେ, କିନ୍ତୁ ଦର୍ଶନରୁ ବଞ୍ଚିତ ଥିଲେ କି ନୀଳମାଧବ। ନୀଳମାଧବଙ୍କୁ ଦର୍ଶନ କରିପାରୁନଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ସେଥିପାଇଁ ଦିନେ ସ୍ୱପ୍ନ ହେଇଥିଲା ଯେ ମୁଁ ନୀଳକନ୍ଦରରେ ଅଛି, ନୀଳ ମାଧବ ଭାବରେ ପୂଜା ପାଉଛି, ହେ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ତମେ ଆସ, ମତେ ଦର୍ଶନ କର। ଏ ଦର୍ଶନକୁ ଅପେକ୍ଷା ନ କରି ଶୀଘ୍ର ଚାଲିଥିଲେ କୋଉଠିକି ନା ନୀଳକନ୍ଦରକୁ। କାହାକୁ ଦର୍ଶନ କରିବା ପାଇଁ ନା ମାଧବଙ୍କ ଦର୍ଶନ କରିବା ପାଇଁ। କିନ୍ତୁ ନିୟତିର ନିର୍ଦ୍ଦେଶ, ଭାଗ୍ୟର ଏକ ବିଡ଼ମ୍ବନା। ପ୍ରକୃତରେ ମଣିଷ ଯାହା ଇଚ୍ଛା କରେ ତାହା କେବେ ପାଇନଥାଏ। କାହିଁକି? ନିୟତି ତା ପଛରେ ଜଗି ରହିଥାଏ, ଛାୟା ସୃଷ୍ଟି ବିସ୍ତାର କରିଥାଏ। ଯେତେବେଳେ ଯାହା ହିଁ ସମ୍ଭବ, ସେତେବେଳେ ତାହା ହିଁ ସମ୍ଭବ ହେଇପାରେ। ତେଣୁ ମାଧବ ଭାବରେ।